ମାଲକାନଗିରି ମୋଟୁକୁ ସଂଯୋଗ ଲାଗି ପ୍ରସ୍ତାବିତ ସାବେରୀ ନଦୀ ସେତୁ ନିର୍ମାଣ କରିବେ ଛତିଶଗଡ଼ ସରକାର। 30 କୋଟି ଟଙ୍କା ବ୍ୟୟରେ 2 ବର୍ଷ ମଧ୍ୟରେ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ବହୁ ପ୍ରତୀକ୍ଷିତ ସେଲେରୁ ନଦୀ ସେତୁ କାମ ଆରମ୍ଭ ହେବା ସମ୍ଭାବନା ମଧ୍ୟ ଉଜ୍ଜଳ ହୋଇଛି। କେନ୍ଦ୍ର ସରକାର ଏହି ସେତୁ ନିର୍ମାଣ ଲାଗି ଆନ୍ଧ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି।
ମାଲକାନଗିରିବାସୀଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ଛତିଶଗଡ଼କୁ ଯାଆସ ଲାଗି ବାଟ ଫିଟିବ। ମାଲକାନଗିରି ମୋଟୁ ଓ ଛତିଶଗଡ଼ ସୁକମାକୁ ସଂଯୋଗ ଲାଗି ସାବେରୀ ନଦୀରେ ପୋଲ ନିର୍ମାଣ କରିବେ ଛତିଶଗଡ଼ ସରକାର। ଛତିଶଗଡ଼ ଗୃହ ସଚିବ, ବସ୍ତର ପୋଲିସ ଆଇଜି, ସୁକମା ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ପୋଲ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। 30 କୋଟି ଟଙ୍କା ବ୍ୟୟରେ 2 ବର୍ଷ ସମୟ ମଧ୍ୟରେ ପୋଲ ନିର୍ମାଣ କାମ ଶେଷ କରାଯିବ ବୋଲି ସୁକମା ଜିଲ୍ଲାପାଳ କହିଛନ୍ତି।
कोंटा से लेकर मोटू घाट पे जो मोटू ब्रिज जो बन रहा है, वो उसकी जो है शुरुआत बहुत जल्दी कर दी जाएगी। लगभग 30 करोड़ की लागत से ये ब्रिज बन रहा है और इसकी वैसे तो कार्य की अवधि है 34 मंथ्स की, पर कोशिश ये रहेगी कि ये 24 मंथ्स के अंदर ही ये ब्रिज जो है बन जाए।
ସେପଟେ ରାଞ୍ଚି ବିଜୟୱାଡ଼ା କରିଡର ଅନ୍ତର୍ଗତ ମୋଟୁ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ ଲାଗି ସିଲେରୁ ନଦୀ ସେତୁ ନିର୍ମାଣ ନେଇ ମଧ୍ୟ ସମ୍ଭାବନା ଉଜ୍ଜଳ ହୋଇଛି। ସେତୁର ଗୁରୁତ୍ୱ ଦୃଷ୍ଟିରୁ ଏହାର କାମ ତ୍ୱରାନ୍ୱିତ ପାଇଁ ପୂର୍ବରୁ ଓଡ଼ିଶା ସରକାର ଆନ୍ଧ୍ରକୁ ଚିଠି ଲେଖିଥିଲେ। ତେବେ ନିକଟରେ କେନ୍ଦ୍ର ସରକାର ଏହି ସେତୁ କାମ ସାରିବା ଲାଗି ଆନ୍ଧ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେତୁ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି ରାଜ୍ୟ ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି।
ଆମର ଯୋଉଟା ରହିଛି, ମୋଟୁ ପାଖରେ ବିଜୟୱାଡ଼ା ରାଞ୍ଚି କରିଡରକୁ କନେକ୍ସନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସିଲେରୁ ଉପରେ ଗୋଟେ ବ୍ରିଜ କରିବା ପାଇଁ ସେମାନେ ଅଲରେଡି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହଁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ଭାରତ ସରକାରଙ୍କୁ ତାଙ୍କର ଆକଳନ ପଠେଇ ସାରିଲେଣି ଏବଂ ସେ ଆକଳନ ପ୍ରକ୍ରିୟା ଚାଲିଛି। ସେଇଟା ଟେଣ୍ଡର ବୋଧେ ଖୁବ୍ ଶୀଘ୍ର ସେମାନେ ଡାକିବେ।
ସିଲେରୁ ଓ ସାବେରୀ ନଦୀରେ ଏହି ଦୁଇଟି ସେତୁ ନିର୍ମାଣ ଶେଷ ହେଲେ ବିଜୟୱାଡ଼ା ରାଞ୍ଚି କରିଡରର ଉଭୟ ପଟୁ ମାଲକାନଗିରି ସଂଯୋଗ ହେବ। ଏହାଦ୍ୱାରା ମାଓ ଦମନ ଅପରେସନ ସହଜ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।